କାଲିଠାରୁ ରାଜ୍ୟରେ ବଢ଼ିବ ଶୀତ। ଶୁକ୍ରବାରଠାରୁ ରାଜ୍ୟରେ ଶୀତର ମାତ୍ରା ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହିତ ହେଉଛି। 28 ଏବଂ 29 ତାରିଖରେ ଶୀତର ପ୍ରଭାବ ଜୋର ରହିବ। ପଶ୍ଚିମ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିବ। ପଶ୍ଚିମ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିବ। ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର, ଅନୁଗୁଳ, ଦେବଗଡ଼ର ତାପମାତ୍ରା ଖସିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପୁଣି ଥରେ ଶୀତର ଲହରୀ ଫେରିବ ଏବଂ ଏ ଶୀତର ଜାଡ଼ କେଉଁ କେଉଁ ଅଞ୍ଚଳରେ ଦେଖାଯିବ, ଏନେଇ କ'ଣ ସତର୍କ ସୂଚନା ଦିଆଯାଇଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ଜାଡ଼ ଅନୁଭୂତ ହେବ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ନଭେମ୍ବର ମାସ ଶେଷରୁ ଦେଖିବେ ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାତାର ଭାବେ ପୁରା ରାଜ୍ୟର ଶୀତଳ ଲହରୀ ଜାରି ରହିଛି। ଯଦିଓ ମଝିରେ 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ଅନୁଭୂତ ହୋଇଥିଲା, ତା ପୁଣି ଦୁଇଟି ସେଗମେଣ୍ଟ ଅର୍ଥାତ୍ ଦୁଇଟି ପାର୍ଟରେ ବର୍ଷା ହୋଇଥିଲା, କିନ୍ତୁ ତାପରେ ବି ଶୀତର ପ୍ରକୋପ ଅଧିକ ବଢ଼ିଥିଲା। ଏବଂ ଆଇଏମ୍ଡିର ଯେଉଁ ଆକଳନ ବର୍ତ୍ତମାନ ରହିଛି, ରାଜ୍ୟର ପଶ୍ଚିମ ଓଡ଼ିଶା ପାଇଁ ଯଥେଷ୍ଟ ବେଶୀ ଆକଳନ କରାଯାଇଛି, କାହିଁକିନା ଆଭ୍ୟନ୍ତରୀଣ ଏବଂ ଉପକୂଳ ଅପେକ୍ଷା ପଶ୍ଚିମ ଓଡ଼ିଶାରେ ଆକାଶ ନିର୍ମଳ ରହିବ, ମେଘାଚ୍ଛନ୍ନ ରହିବ ନାହିଁ ଏବଂ ଯେଉଁଥିପାଇଁ ଶୀତର ପ୍ରକୋପ ସେସବୁ ଜିଲ୍ଲାଗୁଡ଼ିକରେ ଯଥେଷ୍ଟ ବେଶୀ ରହିବ। 28 କଥା କହିପାରିବେ ଅବା 29 କଥା କହିପାରିବେ, ଏଇ ଦୁଇଟି ଦିନରେ ଆପଣଙ୍କୁ କହିପାରିବି ବଲାଙ୍ଗୀର କୁହନ୍ତୁ, ବରଗଡ଼ କୁହନ୍ତୁ, ଝାରସୁଗୁଡ଼ା ହେଉ ଅବା ସୋନପୁର ହେଉ, ସମ୍ବଲପୁର ହେଉ, ସୁନ୍ଦରଗଡ଼ ହେଉ ଅବା କେଉଁଝର ହେଉ, ଏଇ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହୁଛି ଏଇ ଜିଲ୍ଲାରେ ଶୀତର ପ୍ରକୋପ ଅଧିକ ରହିବ। କିନ୍ତୁ ଯଦି ଆପଣ କୋଷ୍ଟାଲ ଓଡ଼ିଶା କଥା କହୁଛନ୍ତି, ଅର୍ଥାତ୍ ଆପଣ ଯଦି ପୁରୀ କଥା ଆସୁଛି, ଭୁବନେଶ୍ୱର କଥା ଆସୁଛି, ଖୋର୍ଦ୍ଧା ଆସୁଛି, ଉତ୍ତର ଓଡ଼ିଶା କୁହନ୍ତୁ ଅବା ଆଭ୍ୟନ୍ତରୀଣ ଓଡ଼ିଶା କୁହନ୍ତୁ, ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଆପଣଙ୍କୁ କହିପାରିବି ଶୀତର ପ୍ରକୋପ ବିଶେଷ ରହିବ ନାହିଁ, କିନ୍ତୁ କୁହୁଡ଼ିର ମାତ୍ରା ଅଧିକ ଦେଖିବାକୁ ମିଳିବ। ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିବା ସ୍ଥଳେ ଉପକୂଳ ଓଡ଼ିଶାରେ ଆପଣଙ୍କୁ କହିପାରିବି 28 ଏବଂ 29 2 ଦିନ ଧରି କୁହୁଡ଼ି ଦେଖିବାକୁ ମିଳିବ। କିଛି ସ୍ଥାନରେ ଭିଜିବିଲିଟି ମଧ୍ୟ ଯଥେଷ୍ଟ କମ୍ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। କିନ୍ତୁ ତାପରେ ପରେ ବିଭାଗ ତରଫରୁ ଆଉ ଗୋଟିଏ ସୂଚନା ମଧ୍ୟ ଦିଆଯାଉଛି ଯେ 28 ଏବଂ 29 2 ଦିନ ଶୀତର ପ୍ରକୋପ ଅନୁଭୂତ ହେବା ପରେ ପରେ ଶୀତର ଯେଉଁ ତାପମାତ୍ରା ରହିଛି ଧୀରେ ଧୀରେ ପୁଣି ଥରେ ବୃଦ୍ଧି ପାଇବ। ଅର୍ଥାତ୍ ରାତିର ତାପମାତ୍ରା ଆପଣଙ୍କୁ କହିପାରିବି ଆସନ୍ତାକାଲିଠାରୁ ପରଦିନ ମଧ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହିଛି। ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ପାଖାପାଖି 10ଟି ଜିଲ୍ଲା ରହିଛି, ସେଇ 10ଟି ଜିଲ୍ଲାରେ ତାପମାତ୍ରା ସର୍ବନିମ୍ନ 10 ଡିଗ୍ରୀ ତଳେ ରହିବ ବୋଲି ବିଭାଗ ଆକଳନ କରିଛି। କିନ୍ତୁ ଏଥିରେ ପୁଣି ଥରେ ପରିବର୍ତ୍ତନ ହେବ, ଅର୍ଥାତ୍ ଆପଣଙ୍କୁ କହିପାରିବି 30 ତାରିଖ ପରଠାରୁ ଏ ସ୍ଥିତିରେ ପୁଣି ପରିବର୍ତ୍ତନ ହେବ, କାରଣ 2 ତାରିଖ ବେଳକୁ କୁହାଯାଉଛି ଯେ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଯଦି ଉପକୂଳ ଓଡ଼ିଶାରେ ବର୍ଷା ହେଉଛି ତେବେ ଆପଣଙ୍କୁ କହିପାରିବି ଶୀତର ପ୍ରକୋପ କେବଳ 28ରୁ 29 ଏବଂ 30 ତାରିଖ ପର୍ଯ୍ୟନ୍ତ ପାଖାପାଖି 3 ଦିନ ଧରି ଲାଗି ରହିବ। କିନ୍ତୁ 30 ତାରିଖ ପରେ ସ୍ଥିତି ବଦଳିବ, ପାଗରେ ପରିବର୍ତ୍ତନ ହେବ ଏବଂ 2 ଦିନ ଧରି ଉପକୂଳ ଓଡ଼ିଶାରେ ବର୍ଷା ହେବ ଏବଂ ପଶ୍ଚିମରେ ତାପମାତ୍ରା ମଧ୍ୟ ପୁଣି ବୃଦ୍ଧି ଘଟିବ। ତେଣୁ
ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ।